ଚାକିରି ପାଇଁ ଶେଷରେ ସ୍ୱାମୀ କଲା ଭୁଲ କାମ। ନିଜ ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କଲା ସ୍ୱାମୀ। ସ୍ତ୍ରୀକୁ ହତ୍ୟା ପରେ ଥାନାରେ ସତ କହିଲା ସ୍ୱାମୀ। ଟଙ୍କା ପାଇଁ ନିଜ ସ୍ତ୍ରୀକୁ ରାସ୍ତାରୁ ହଟାଇ ଦେଇଛି ସ୍ୱାମୀ। ଆଉ ହତ୍ୟା ପରେ ପୋଲିସ ଆଗରେ ସବୁ ସତ କହିଛି। ବାଙ୍ଗାଲୋରରେ ରାକେଶ ନାମକ ଜଣେ ଇଞ୍ଜିନିୟର ନିଜ ସ୍ତ୍ରୀ ଗୌରୀ ସହ ବେଶ୍ ଖୁସିରେ ଥିଲେ। ହେଲେ ଗତ କିଛିଦିନ ହେଲା ତାଙ୍କ ସ୍ତ୍ରୀଙ୍କ ଚାକିରି ପଳାଇଥିଲା। ଏହାପରେ ପରିବାର ଚଳାଇବା ପାଇଁ ଆର୍ଥିକ ଅନାଟନ ଲାଗି ରହିଥିଲା। ବେଳେବେଳେ ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୁଏ। ହେଲେ ସାମାନ୍ୟ କଥାକୁ ନେଇ ଗୌରୀ ସହ ରାକେଶଙ୍କର ଝଗଡ଼ା ହୋଇଥିଲା। ଗୌରୀ ରାଗିଯାଇ ରାକେଶଙ୍କ ଉପରକୁ ଏକ ଛୁରୀ ଫୋପାଡ଼ିଥିଲେ। ଛୁରୀ ଦେଖିବା ପରେ ରାକେଶ ଉତ୍ତ୍ୟକ୍ତ ହୋଇ ସେହି ଛୁରୀରେ ନିଜ ପତ୍ନୀଙ୍କୁ ହତ୍ୟା କରିଥିଲେ। ହତ୍ୟା କରିବା ପରେ ଗୌରୀଙ୍କ ମୃତଦେହକୁ ଏକ ସୁଟକେସରେ ରଖିଥିଲେ। ଏହାପରେ ରାକେଶ ନିଜ ଆପାର୍ଟମେଣ୍ଟରେ ରହୁଥିବା ଜଣେ ବ୍ୟକ୍ତିଙ୍କୁ କହିବା ସହ ଗୌରୀଙ୍କ ପିତାମାତାଙ୍କୁ ଏ ବାବଦରେ କହିଥିଲେ। ଏହାପରେ ସେ ନିଜେ ଥାନାକୁ ଯାଇ ହତ୍ୟା ବାବଦରେ କହିଥିଲେ। ଆର୍ଥିକ ଅନଟନ ପାଇଁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିଲା। ଆଉ ସେହି ଗଣ୍ଡଗୋଳ ଉଗ୍ର ରୂପ ନେବାରୁ ପତ୍ନୀଙ୍କୁ ରାଗରେ ହତ୍ୟା କରିଛି ବୋଲି ରାକେଶ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।